Hello friends, welcome to my YouTube channel. Friends, ଆଜି ଆମେ ଜାଣିବା ମ୍ୟାଥ୍ ଟ୍ରିକ୍ର ଆଉ ଏକ ଚାପ୍ଟର, ଯାହାକି ଏଜ୍। ଆମେ ପୂର୍ବ ଚାପ୍ଟର ପଢ଼ିଥିଲେ, ସେଇ ଏଜ୍ର କିଛି ବେସିକ୍ ଟ୍ରିକ୍ ଜାଣିଥିଲେ। କିନ୍ତୁ ଆଜି ମୁଁ ତୁମମାନଙ୍କୁ କହିଥିଲି ଯେ ଅପସନ୍କୁ ନେଇ ଆମେ କିଛି ଟ୍ରିକ୍ କହିବା। କହିଥିଲି କିଛି କାଲକୁଲେସନ୍ କିଛି କରିବା ଦରକାର ନାହିଁ, ପ୍ରଥମେ ଆମେ ଅପସନ୍କୁ ଦେଖିବା, ଉତ୍ତର କରିବା, ଇଆ କହିଥିଲି ନା? ତ ଇଏ ଗୋଟେ ଜବରଦସ୍ତ ଟ୍ରିକ୍। ଏଜ୍ର କୋଶ୍ଚିନ୍ ସବୁ କମ୍ପିଟେଟିଭ୍ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, କୋଶ୍ଚିନ୍ ଆସୁଛି। ତ ଏଜ୍ କୋଶ୍ଚିନ୍ ପିଲାମାନେ କ'ଣ କରନ୍ତି, ପଢ଼ିକିନା ସମୟ ବହୁତ ସମୟ ଯାଏ ଭାରି। ତ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଏଇ ଯେଉଁ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ନ ଲାଗିବ ତାହେଲେ ନିଶ୍ଚୟ ଆପଣଙ୍କ ଇଚ୍ଛା, ଲାଇକ୍ ଡିସଲାଇକ୍ ଆପଣ ଯାହା କରିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୀତା ଓ ଗୀତାର ବର୍ତ୍ତମାନ ବୟସର ଅନୁପାତ କେତେ? 5:4, 5:4। ଓ 3 ବର୍ଷ ପରେ ସେମାନଙ୍କ ବୟସ ଅନୁପାତ ଦେଇଛି 11:9 ବା 11:9। ତେବେ ଗୀତାର ବର୍ତ୍ତମାନ ବୟସ କେତେ? ଆମେ କାହାର ପଚାରିଛି? ପ୍ରଥମେ ଦେଖ, ଗୀତାର ପଚାରିଛି। ଗୀତାର କ'ଣ ପଚାରିଛି? ବର୍ତ୍ତମାନ ବୟସ। ଏଇଠି ଲକ୍ଷ୍ୟ କର, କୋଶ୍ଚିନ୍କୁ ପଢ଼ିକିନା ବୁଝିବା। ତ ଗୀତାକୁ ପଚାରୁଛି ନା, ଗୀତା, ସୀତା, ଗୀତା, ଏଇଠି ଲକ୍ଷ୍ୟ କର। ତାହେଲେ ବର୍ତ୍ତମାନ ବୟସର ଅନୁପାତ ଦେଇଛି କେତେ? 5:4। ତାମାନେ ଗୀତାର ବର୍ତ୍ତମାନ ବୟସ ଯେଉଁ ଉତ୍ତରଟା ଅଛି, ତାମାନେ 4ର ସହ ବିଭାଜ୍ୟ ହେବ। ବୁଝି ହେଉଛି ନା ନାହିଁ? ଆମେ କୋଶ୍ଚିନ୍ କେମିତି ଏଇ ପ୍ରଥମେ ବୁଝିଯାଅ, ତାପରେ ସେକେଣ୍ଡ କୋଶ୍ଚିନ୍ ଦେଖିବ, ତୁମେ ଇଜିଲି କରିପାରିବ। ବହୁତ ପ୍ରଶ୍ନ ପଢ଼ିଲେ ଉତ୍ତର କରିଦେବ, ଖାଲି ଅପସନ୍ ଦେଖିବ ଉତ୍ତର କରିବ। ଯେ 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ବୁଝିପାରୁଛ ନା ନାହିଁ? ମୁଁ ଆଗେ ଆଉ ଥରେ କହିଦେଉଛି କି ସୀତା ଗୀତାର ବର୍ତ୍ତମାନ ବୟସର ଅନୁପାତ ଦେଇଛି। ଯେ କହିଲା ଗୀତାର ବର୍ତ୍ତମାନ ବୟସ କେତେ, ତୁମକୁ ଯଦି 8 ଦେଇଥିବ ତୁମେ 4 ଦ୍ୱାରା ବିଭାଜ୍ୟ। ଯଦି ଆମେ କହିଥିବ ଯେ କେତେ 9 ହେଇଥିବ, ତାହେଲେ ତୁମେ କ'ଣ କେବେ ବି ଭାବିପାରିବ ଏଇ ଯେଉଁ 5 ଦ୍ୱାରା ବିଭାଜ୍ୟ ହେବ କି? ହେବନି। 12 ହେଇଥିଲେ 4 ଦ୍ୱାରା ବିଭାଜ୍ୟ ହେଉଛି, ତାମାନେ ହେଇପାରିବ। କିନ୍ତୁ ଯେତେବେଳେ 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ତାମାନେ 12 ତ କେବେ ସମ୍ଭବ ନୁହଁ ଗୀତାର ବୟସ। ବୁଝି ହେଉଛି ନା ବୁଝି ହେଉନି? 10 ହେଲେ ସୀତାର ବୟସ ସମ୍ଭବ, କିନ୍ତୁ ଗୀତାର ବୟସ ସମ୍ଭବ କି? ବୁଝି ଏଇଠି ରିଲେଟେଡ଼ କର ଏଇ ଅପସନ୍କୁ ନେଇକିନା। ବୁଝି ହେଉଛି? ତାମାନେ ଗୀତାର ବର୍ତ୍ତମାନ ବୟସ ମନେ ଯଦି ଭାବ ଗୀତାର ବର୍ତ୍ତମାନ ଯଦି 27 ହେଇଥିବ, ତାହେଲେ 4 ଦ୍ୱାରା କ'ଣ ବିଭାଜ୍ୟ ହେଉଛି? ସିଏ ପଚାରୁଛି ଗୀତାର, ଗୀତା ତ 4 ଦ୍ୱାରା ବିଭାଜ୍ୟ ହେଉନି। 24ଟା ହେଉଛି, 6 ଚଉ 24 ବା 424, ତା ମାନେ 24ଟା ହେଉଛି। 35ଟା 4 ଦ୍ୱାରା ବିଭାଜ୍ୟ ହେଉନି, ତାହେଲେ ହେବନି। ବୁଝିପାରୁଛ ନା ନାହିଁ? ନନ୍ ଅଫ୍ this, ଏଇଟା ଦରକାର ନାହିଁ। ତାମାନେ ଗୋଟିଏ ବିଭାଜ୍ୟ ହେଉଛି, ଏଇଟା 24। ତାମାନେ ଯଦି ସମୟ ନାହିଁ ତାହେଲେ ଡାଇରେକ୍ଟ 24ଟା ଠିକ୍ କ'ଣ ଅପସନ୍ରେ ଗୋଲ ବୁଲା ଆସ, କିଛି ଭୁଲ ଠିକ୍ 90% ଠିକ୍ ହେବାର ଚାନ୍ସ ଅଛି ବହୁତ। ବୁଝି ହେଉଛି ନା ନାହିଁ? ମୁଁ କହୁନି ଯେ ସମୟ ଅଛି ତ ଭଲରେ କାଲକୁଲେସନ୍ କର, ସମୟ ଟିକେ ଅଭାବ ମାନେ ସମୟ ନାହିଁ କୋଶ୍ଚିନ୍ କଲାବେଳକୁ ଏକ୍ଜାମ୍ରେ, ତ ଡାଇରେକ୍ଟ ଠିକ୍ ମାରି ଆସ। ତ ଯଦି ଦେଖିଲ ଏଇଭଳି 2ଟା ଠିକ୍ ଆସିଲା ଭାଇ, ତାହେଲେ କ'ଣ କରିବ? ଯଦି ମନେକର ଏକ୍ଜାମ୍ପଲ୍ 2ଟି କୋଶ୍ଚିନ୍ ଆସିଲା ଠିକ୍, ମାନେ 24ଟା ହେଉଛି ଆଉ ଗୋଟେ ସେମିତି ବିଭାଜ୍ୟ ହେଲା ଭଳିଆ ଆସିଲା, ତୁମେ କ'ଣ କରିବ ତାପରେ? 3 ବର୍ଷ ପରେ ସେମାନଙ୍କ ବୟସ ଅନୁପାତ କେତେ? 11:9। ଆମେ କ'ଣ କରିବା? ଗୀତାକୁ ଧରିବା, ତାମାନେ ପ୍ରଥମ ସୀତାକୁ ଭୁଲିଯିବା। ତ 9 ଦେଇଛି ମାନେ ଆମେ କ'ଣ କରିବା? 3 ବର୍ଷ ପରେ ତମେ ଦେଖ, ଆଙ୍କର ବୟସ ଯେ ବର୍ତ୍ତମାନ 27, 3 ବର୍ଷ ପରେ 30 ହେଇଯିବ, ଆଙ୍କର 24 ହେଲେ 27 ହେଇଯିବ, ଇଏ 35 ହେଲେ 38 ହେଇଯିବ। ବୁଝିପାରୁଛ ନା ନାହିଁ? ତାହେଲେ 9ଟା 30 ଦ୍ୱାରା ବିଭାଜ୍ୟ ହେବ ନା? ହେବ କି ନା ହେବନି? ବୁଝି ହେଉଛି ନା ନାହିଁ? ତାପରେ 27କୁ ଦେଖିବା, ବିଭାଜ୍ୟ ହେଉଛି ନା ନାହିଁ? 9 30 27, ହଁ ହେଉଛି। 38 ହଉ ନାହିଁ। ତାମାନେ ଇଏ 9 ଦ୍ୱାରା ବି ହେଲା, 4 ଦ୍ୱାରା ହେଲା, ତାମାନେ 24ଟା ନାହିଁ। ତୁମେ ଭାବିବ ଏତେ ସମୟ ଲାଗୁଛି, ଆମେ ତ କାଲକୁଲେସନ୍ କଥା ନାହିଁ। ଅଭ୍ୟାସ କଲେ ଖାଲି ଦେଖିବ 4 ଦ୍ୱାରା ବିଭାଜ୍ୟ କେଉଁଟା ହେଉଛି, ହଁ ଏଇଟା ହେଉଛି। 9 ଦ୍ୱାରା ବିଭାଜ୍ୟ ମିଶାଇ ଦେଲା ପରେ 3 ବର୍ଷ ଯଦି 2ଟା ଠିକ୍ ହେଇଥିବ ତାହେଲେ 9କୁ ନେବ, ନହେଲେ 9କୁ ଯିବା ଦରକାର ନାହିଁ। ଦେଖିନେବ ତମେ 3 ମିଶାଇ ଦେଇକିନା ଦେଖିବ 9 ଦ୍ୱାରା ବିଭାଜ୍ୟ ହେଉଛି, ହଁ ଏଇଟା, ତାମାନେ ଉତ୍ତର ଏଇଟା ଠିକ୍, ତାମାନେ କିଛି କାଲକୁଲେସନ୍ ଦରକାର ନାହିଁ। ବୁଝି ହେଉଛି ନା ବୁଝି ହେଉନି? କାରଣ ବେସିକ୍ ଟ୍ରିକ୍ ତୁମେ ଯଦି କହିବ କିପରି ହେଲା କ'ଣ ହେଲା, ତାହେଲେ ପୂର୍ବ ଆମର ଏଜ୍ର ଫାଷ୍ଟ କ୍ଲାସ୍, ଫାଷ୍ଟ ଯେଉଁଟା ପ୍ରଥମ କ୍ଲାସ୍ରେ ମୁଁ ପୁରା ଭଲରେ ବୁଝେଇ ଦେଇଛି। ଯଦି ସେଇଟା ଦେଖିନ ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ତାହେଲେ ଯାଅ ସେ ଜିନିଷର ସେଇ ଯେଉଁ ମ୍ୟାଥ୍ ଟ୍ରିକ୍ର ଦେଖ, ବା ତୁମେ ପ୍ଲେଲିଷ୍ଟକୁ ଯାଇକିନା ମଧ୍ୟ ଦେଖିପାରିବ। ପ୍ଲେଲିଷ୍ଟ କ'ଣ ଅଛି? Math trick. Okay, ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ସେକେଣ୍ଡକୁ କ୍ୱେଶ୍ଚନକୁ ଯିବା। ବୁଝି ହେଉଛି ନା ବୁଝି ହେଉନି? ଦେଖ ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି? କ୍ୱେଶ୍ଚନ ଦେଇଛି ପି ଏବଂ କ୍ୟୁର ବର୍ତ୍ତମାନ ବୟସର ଅନୁପାତ 5:6 ବା 5:6। ଓକେ, 7 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ ଦେଇଛି କେତେ? 6:7। ବୁଝି ହେଉଛି ନା ବୁଝି ହେଉନି? ତେବେ ପିର ବର୍ତ୍ତମାନ ବୟସ କେତେ? ଓକେ, ପିର ବର୍ତ୍ତମାନ ବୟସ ପି କ୍ୟୁ। ତାହେଲେ ଫାଷ୍ଟରେ ଦେଇଛି ପ୍ରଥମଟା, ଲକ୍ଷ୍ୟ କର, କ୍ୟୁଟାକୁ ଭୁଲିଯାଅ, କ୍ୟୁଟା କିଛି ଆବଶ୍ୟକ ହିଁ ନାହିଁ। ତାହେଲେ ବର୍ତ୍ତମାନ ବୟସ, ଏ ବର୍ତ୍ତମାନ ବୟସ ତାହେଲେ 5 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ ଦେଖ, 40, 42, 35, ନନ୍ ଅଫ୍ this. ତାମାନେ 5 ଦ୍ୱାରା ବିଭାଜ୍ୟ ଯଦି ହେବ ପିଟା ନା, ତାହେଲେ 40 ଦ୍ୱାରା ବିଭାଜ୍ୟ ହେବ, ଇଏ 35 ଦ୍ୱାରା ବିଭାଜ୍ୟ ହେବ। ହଁ, ଦୁଇଟା ଉତ୍ତର ଏଇଠି ମୁଁ ଯେଉଁ ପ୍ରଥମ କହିଥିଲି, ତାମାନେ ଆମକୁ ଦୁଇଟା ଉତ୍ତର ଠିକ୍ ନାହିଁ। ତାହେଲେ କ'ଣ କରିବା? ସେକେଣ୍ଡ ଅପସନ୍କୁ ଯିବା। ସେ ଦେଇଛି 7 ବର୍ଷ ପରେ, ତାହେଲେ ମିଶାଇ ଦିଅ, 4ରେ 7 47, 42 7 49, 35 7 42। ବୁଝି ହେଉଛି ନା ନାହିଁ? ତାହେଲେ ଅନୁପାତ କେତେ ଦେଇଛି? 7 ବର୍ଷ ପରେ 6 ଅନୁପାତ 7। ଆମେ କ୍ୟୁଟା ଭୁଲିଯିବା, ତାହେଲେ ପି କେତେ? 6। ଦେଖିଲେ ଏଥର ବିଭାଜ୍ୟ ହେଉଛି କିଏ? 47, 6 ହେବନି, 49, 6 ଦ୍ୱାରା ବିଭାଜ୍ୟ ହେବନି, 42, ହଁ ହେଉଛି, 6 କମଣ ଖେଳ 42 ଅଛି ନା ନାହିଁ? 6 ସତା 42। ତା ମାନେ ପୂର୍ବରୁ 5 ଦ୍ୱାରା ବିଭାଜ୍ୟ 35 ହେଇଥିଲା, ଏବେ 6 ଦ୍ୱାରା ହେଉଛି 42। ତା ମାନେ ଆକ୍ଚୁଆଲି ଆନ୍ସରଟା କିଏ ହେବ? 35 ବର୍ଷ, ସି ହେବ ଆନ୍ସର। କିଛି ବୁଝିହେଲା ନା ବୁଝିହେଲା ନାହିଁ? ଓକେ, ତ ମୋତେ ଲାଗୁଛି ଅପସନ୍କୁ ନେଇ କ'ଣ ଖେଳ ଶିଖିବା ଜାଣିସାରିଲଣି, ବୁଝି ହେଉଛି ନା ନାହିଁ? ଆଉ ବହୁତ ବଢ଼ିଆ ଜିନିଷଟେ, ଆମେ ଟିକେ ମୁଣ୍ଡ ଖର୍ଚ୍ଚ କଲେ ଆମେ ବହୁତ ଶୀଘ୍ର ସମାଧାନ କରିପାରିବା। ଓକେ, ଆମେ ତାପରେ କ୍ୱେଶ୍ଚନକୁ ଯିବା, ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। 6 ବର୍ଷ ପୂର୍ବରୁ ଏ ବିର ବୟସର ଅନୁପାତ ଦେଇଛି 6:5, 6 ଅନୁପାତ 5, 6 ବର୍ଷ ପୂର୍ବରୁ। 4 ବର୍ଷ ପରେ, ମାନେ ସେ ବର୍ତ୍ତମାନ ବୟସର 4 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ ହେବ 11 ଅନୁପାତ 10, ବୁଝିହେଉଛି, ବା 11:10। ତେବେ ବିର ବର୍ତ୍ତମାନ ବୟସ କେତେ? ବିର ବର୍ତ୍ତମାନ ବୟସ ଦେଇଛି, ତାମାନେ ଇଏ ଯାହା ଉତ୍ତର ଦେଇଛି 19, 14, 16, ଏସବୁ ବର୍ତ୍ତମାନ ବୟସ ଦେଇଛି। ଓକେ, ତାମାନେ 6 ବର୍ଷ ପୂର୍ବରୁ କେତେ ଅନୁପାତ ଅଛି? 6 ଅନୁପାତ 5। ବି ପଚାରିଛି ମାନେ ସେକେଣ୍ଡଟା, ଫାର୍ଷ୍ଟଟାକୁ ଭୁଲିଯାଅ। ତାମାନେ କେତେ? 5 ହେବ, ବୁଝିପାରୁଛ? କେତେ ବର୍ଷ ପୂର୍ବରୁ? 6 ବର୍ଷ ପୂର୍ବରୁ। ତାମାନେ 19ରୁ 6 ଫେଡ଼ି ଦିଅ, କେତେ ହେଲା? 13। 6 ବର୍ଷ ପୂର୍ବରୁ 13, ଇଏ ତ 5 ଦ୍ୱାରା ବିଭାଜ୍ୟ ନୁହଁ। 14ରୁ 6 ଫେଡ଼ି ଦିଅ, 8, ଇଏ 5 ଦ୍ୱାରା ବିଭାଜ୍ୟ ନୁହଁ। 16ରୁ 6 ଫେଡ଼ିଲେ 10, ତାମାନେ ଇଏ 5 ଦ୍ୱାରା ବିଭାଜ୍ୟ। ପ୍ରଥମଟା ଆମେ ଜାଣିଲେ ଆନ୍ସର। ତାମାନେ ତିନିଟା ଭିତରୁ ଯଦି ଏଗୁଡ଼ା ଠିକ୍ ହେଲେ ଆନ୍ସରଟା ଏଗୁଡ଼ା ଠିକ୍ ହେଇଯିବ ନା ନାହିଁ? ଆଖି ବନ୍ଦ କରି ଆନ୍ସର ଏଇଠି ହେବ, 90% ଆନ୍ସର ଏଇଟା ଠିକ୍ ହେବାର ଚାନ୍ସ ଅଛି। ଓକେ, ଯଦି ତୁମେ ଡାଉଟ୍ ଲାଗୁଛି ତାହେଲେ ଦେଖ ସେକେଣ୍ଡଟା ଦେଖିନେବା। 4 ବର୍ଷ ପରେ ସେମାନଙ୍କ ଅନୁପାତ କେତେ ହେଇଯିବ? 11 ଅନୁପାତ 10। ବର୍ତ୍ତମାନ ସବୁ ଅଛି କେତେ? 19, ତାହେଲେ 19 4 ମିଶିଲେ 23। ଦେଖିଲ ଆମର ସେକେଣ୍ଡଟା କ'ଣ ଦେଇଛି? ବିଟା ତ ବି ମାନେ ସେକେଣ୍ଡ ମାନେ 10, ବୁଝିପାରୁଛ ନା? ଏଇ 10ଟା ତାମାନେ ଦେଖ, ତାମାନେ 23ଟା 10 ଦ୍ୱାରା ବିଭାଜନ, ବର୍ତ୍ତମାନ ଠାରୁ 4 ବର୍ଷ ଅଧିକା। ତ ବର୍ତ୍ତମାନ 14 ହେଲେ 4 18, 18ଟା 10ରେ ହେବନି। 16 4 20, ହଁ ଏଇଟା ହେଇପାରିବ ବିଭାଜ୍ୟ 10 ଦ୍ୱାରା। ତାମାନେ ଏଇ ଯେଉଁ 16 ବର୍ଷରେ 4 ବର୍ଷ ପରେ ବିଭାଜ୍ୟ ହେଇପାରୁଛି, 16 ବର୍ଷର ପଛକୁ ମାନେ 6 ବର୍ଷ ପୂର୍ବରୁ ଯେଉଁ 10 ହେଉଛି ବିଭାଜ୍ୟ ହେଇପାରୁଛି 5 ଦ୍ୱାରା। ବୁଝି ହେଉଛି ନା ନାହିଁ? ଯେତେବେଳେ 16 ବର୍ଷ ଯେତେବେଳେ ବର୍ତ୍ତମାନ ବୟସ ହେଉଛି, ତା ମାନେ 6 ବର୍ଷ ପୂର୍ବରୁ ଦେଖ, 6 ବର୍ଷ ପୂର୍ବରୁ ଯେଉଁ ଅନୁପାତଟା ହେଉଛି 6 ଅନୁପାତ 5ରୁ 5ଟା ହେଉଛି ଆମର ବିର, ତାହେଲେ 5 ଦ୍ୱାରା ଯେଉଁ ବିଭାଜ୍ୟ ହେଉଛି, ତାମାନେ କ'ଣ 6 ବର୍ଷ ପୂର୍ବରୁ ଯେଉଁ 10 ହେଲା 5 ଦ୍ୱାରା ବିଭାଜ୍ୟ, ହଁ। 4 ବର୍ଷ ପରେ 20, ସେଟା କାହା ଦ୍ୱାରା ବିଭାଜ୍ୟ? 10 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ଅନୁପାତ ଅନୁସାରେ ବିର ଅନୁପାତ କେତେ ହେଉଛି? 10। ଓକେ, ତାମାନେ ଏଇ ଅପସନ୍କୁ ନେଇ ଯଦି ଆମେ ଟ୍ରାଏ କରିବା, ସବୁ ଜିନିଷ ଚେଷ୍ଟା କରିବା, ତାହେଲେ ଆମେ ବହୁତ ଶୀଘ୍ର କମ୍ପ୍ୟୁଟର ଆମେ ଏକ୍ଜାମ୍ରେ ନିହାତି 100 ଯେଉଁ କୋଶ୍ଚିନ୍ରୁ ଆମେ ନିହାତି 100 ନହେଲେ ବି 90+ ଆମେ ଆନ୍ସର୍ ଦେଇକିନା ହିଁ ଆସିବା, 100% ମାନେ ପ୍ରାୟ 99% ଦେଇକିନା ବି ଆସିବାକୁ ପଡ଼ିବ। ଓକେ, କାରଣ ଯଦି ସେ କୋଶ୍ଚିନ୍ ଛାଡ଼ିକିନା ଆସିବା ତାହେଲେ ଆମର କିଛି ନାହିଁ। ଆଉ ଆଜିକାଲି କୋଶ୍ଚିନ୍ର ବି ବହୁତ ହାର୍ଡ଼ କୋଶ୍ଚିନ୍ ହେଲାଣି, କେହି ବୁଲେଇକିନା ପଚାରୁଛନ୍ତି। ଓକେ, ଯଦି ଟ୍ରିକ୍ ନ ଜାଣିବା ତାହେଲେ ଆମେ ସମାଧାନ କରିପାରିବାନି। ତ କିପରି ଲାଗିଲା ନିହାତି ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମା ବି ଭୁଲିବେ ନାହିଁ। ଆଉ ମୋର ପ୍ଲେଲିଷ୍ଟକୁ ଯାଇ ଯେତେ ସବୁ ମ୍ୟାଥ୍ ଟ୍ରିକ୍ ଅଛି, ବର୍ଗ, ବର୍ଗମୂଳ, ଘନ, ଘନମୂଳ, ବିଭିନ୍ନ ପ୍ରକାର ଟ୍ରିକ୍ ଅଛି, ତାକୁ ନିହାତି ଦେଖନ୍ତୁ। ଓକେ, ତ ରହୁଛି,